ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଚାରିଆଡ଼େ ଗୋଟିଏ କଥାକୁ ନେଇ ଚର୍ଚ୍ଚା। ଅନେକ ଭକ୍ତମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ମିଡ଼ିଆରେ କଭରେଜ କରାଯାଉଛି। ମହାପ୍ରଭୁଙ୍କ ପହଣ୍ଡି ସମୟର ଦୃଶ୍ୟ, ଯେତେବେଳେ ଗୋଟି ପହଣ୍ଡିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିରାଜମାନ କରୁଛନ୍ତି, ସେତେବେଳେ ମହାପ୍ରଭୁ ପଡ଼ିଗଲେ, ଏଭଳି ଅପଶବ୍ଦ ପ୍ରୟୋଗ କରାଯାଉଛି। ମହାପ୍ରଭୁ ପଡ଼ିଗଲେ ଆଉ ଗୋଟିଏ ପଟକୁ ଢଳି ପଡ଼ିଛନ୍ତି ମହାପ୍ରଭୁ। କିନ୍ତୁ ଆଜି ମିଡ଼ିଆରେ କ'ଣ ପାଇଁ ପଡ଼ିଗଲେ ମହାପ୍ରଭୁ ଚିଲେଇକି ମିଡ଼ିଆ କହୁଛି ମହାପ୍ରଭୁ ପଡ଼ିଗଲେ। ମୁଁ ଆପଣଙ୍କୁ ନିବେଦନ କରିବି, ଏବେ ଅନେକ ମିଡ଼ିଆ ଛତୁ ଫୁଟିଲା ଭଳିଆ ତାର ବିସ୍ତାର କରିଛି ତାର କାୟା, ହେଲେ ମହାପ୍ରଭୁଙ୍କର କିଛି ଗୁପ୍ତ ଜିନିଷକୁ ଲୋକଲୋଚନକୁ ଆଣି ଏଭଳି ଭାବରେ ପ୍ରଚାର କରିବା ଆଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ମହାପ୍ରଭୁ ହେଉଛନ୍ତି ଶତଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ସେ ଅଚଳ ମହାମେରୁ ଅନେକ ସମୟରେ ବାଁକୁ ଝୁଲନ୍ତି, ଡାହାଣକୁ ଝୁଲନ୍ତି, ବେଳେବେଳେ ଆଗକୁ ଯେମିତି ଲଦି ହେଇ ପଡ଼ନ୍ତି ସେ ଦଇତାପତି ସେବକମାନଙ୍କ ଉପରେ। ଅନେକ ଥର ଏ ଅଧମ ଧାରା ବିବରଣୀର ସେ ପ୍ରତ୍ୟକ୍ଷ ଦୃଶ୍ୟକୁ ଦେଖିଛି। ମହାପ୍ରଭୁଙ୍କ ପାଖରେ ଅପୂର୍ବ ଦୃଶ୍ୟ ଦେଖାଯାଏ। ତ ଆକୁ ନେଇ ଯେ ମହାପ୍ରଭୁ ସତରେ ପଡ଼ିଗଲେ, ପୁଣି ଚିତା ଖସିଗଲା, ଏସବୁ କଥା ଯଦି ବି ହୋଇଥାଏ, ଆକୁ ମିଡ଼ିଆ ସାମ୍ନାକୁ ଆଣି ମୋ ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଆମେ ମାନ ନଷ୍ଟ କରୁନୁ। ଯଦି ଆମେ ଜଗନ୍ନାଥଙ୍କୁ ବ୍ରହ୍ମ ବୋଲି ବିଚାର କରୁଛୁ, ଯଦି ଯେଉଁ ଜଗନ୍ନାଥ ସାଲବେଗଙ୍କ ପାଇଁ ଅଟକେଇ ଦେଇଥିଲେ ରଥ, ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଟକିଥିଲା ସେଦିନ ଅନେକ ଭକ୍ତମାନଙ୍କ ପାଇଁ, ମହାପ୍ରଭୁ ବେଳେବେଳେ ପହଣ୍ଡିକୁ ଆସିବା ହେଉ ଅନେକ ଲୀଳା କରନ୍ତି ମହାପ୍ରଭୁ। ଇଏ ଜଗତର ନାଥ ଜଗନ୍ନାଥଙ୍କର ଏ ବିଚିତ୍ର ଲୀଳା, ସେ ବ୍ରହ୍ମର ଯେ ବର୍ଣ୍ଣଚିହ୍ନ କହିପାରିବ କେଉଁ ଜନ। ତେଣୁ ଆକୁ ଗୋଟେ ଅଘଟଣର ନାମ ଦେଇ ମହାପ୍ରଭୁଙ୍କ ପାଖରେ ତାଙ୍କର ମାନ୍ୟତାକୁ ହ୍ରାସ କରିବା ଏକ ଦୁଃଖଦାୟକ ଘଟଣା। ତ ସେଥିପାଇଁ ଅନେକ ଲୋକ ମଧ୍ୟ ଏକଥା ପଚାରୁଛନ୍ତି, ମାଳିକାରେ କ'ଣ ଏକଥା ଅଛି ଯେ ମହାପ୍ରଭୁ ପଡ଼ିଯିବେ ବୋଲି? ଭକ୍ତବନ୍ଧୁ, କୌଣସି କଥାକୁ ନେଇ ମାଳିକା ସହିତ ଯୋଡ଼ିବା, ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବେ ସେ କଥା ବିଲକୁଲ ବି ଘଟିନି। ଆଉ ପ୍ରକୃତରେ ଦେଖିବାକୁ ଗଲେ ମହାପ୍ରଭୁ ଏମିତି ଅନେକ ଲୀଳା କରନ୍ତି। କେତେବେଳେ ଭକ୍ତକୁ ସୁନା ଥାଳି ଦେଇ ଦେଇ ମାଡ଼ ଖୁଆଇଛନ୍ତି ତ କେତେବେଳେ ବଳରାମ ଦାସଙ୍କ ସହିତ ପଣସ ଚୋରି କରିବାକୁ ଯାଇଛନ୍ତି, କେତେବେଳେ ମହାପ୍ରଭୁ ପହଣ୍ଡି ବିଜେ ସମୟରେ ଅଟକି ଯାଇଛନ୍ତି ତ କେତେବେଳେ ଖସି ପଡ଼ିଛି ମହାପ୍ରଭୁଙ୍କର ଟାଇଆ। ଇତିହାସ ସାକ୍ଷୀ ଅଛି, ମହାପ୍ରଭୁ ଅନେକ ଲୀଳା କରନ୍ତି, ଭକ୍ତ ଭାବ ବିନୋଦିଆ ଲୀଳାକୁ କରନ୍ତି। ତ କହିବାର କଥା, ସେ ବି ଇଏ ଗୋଟେ ଲୀଳା ବୋଲି ବିଚାର କରିବାର ଆବଶ୍ୟକତା ଅଛି। ମହାପ୍ରଭୁ ଦୋଳ ମଣ୍ଡପରେ ଯେତେବେଳେ ଚତୁର୍ଧାମ ରଥ ଝୁଲୁଥିଲେ, ସେତେବେଳେ ଖସି ପଡ଼ୁଥିଲେ, ଶ୍ରୀଅଙ୍ଗ ଆଘାତ ହୋଇଥିଲା। ସେଇଦିନ ଠାରୁ ମହାପ୍ରଭୁ ଦୋଳରେ କେବଳ ମଦନମୋହନ ବିରାଜମାନ କରନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ ନେଇ ଆମର ଭାବାବେଗ, କାହିଁକିନା ଜାତି ସହିତ ଜଡ଼ିତ ମହାପ୍ରଭୁ ଜଗନ୍ନାଥ। ଇଏ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ଯେଉଁ ମହାପ୍ରଭୁ ବାଛିଛନ୍ତି ସେବକମାନଙ୍କୁ ନିଜର ପ୍ରାଣପ୍ରିୟ ବୋଲି ବିଚାର କରନ୍ତି, ସେବକମାନେ ମହାପ୍ରଭୁଙ୍କୁ ଭାଇ ବୋଲି ବିଚାର କରନ୍ତି। ତାଙ୍କର ସ୍କନ୍ଦାରୂଢ଼ ହୋଇ ମହାପ୍ରଭୁ ଆସନ୍ତି, ବେଳେବେଳେ ବାମକୁ, ବେଳେବେଳେ ଡାହାଣକୁ, ବେଳେବେଳେ ଏଭଳି ଭାବରେ ମହାପ୍ରଭୁ ଅନେକ ଲୀଳା କରନ୍ତି। ଟାହିଆ ଖସିଯାଏ, କେତେବେଳେ ମହାପ୍ରଭୁଙ୍କର କେତେ ପ୍ରକାର ଲୀଳାକୁ କରନ୍ତି। ତେଣୁ ଆକୁ ନେଇ ଗୋଟେ ମାଳିକା ସହିତ ଯୋଡ଼ିକି କହିବା ପାଇଁ ଯେ ଅନେକ ଲୋକ କହୁଛନ୍ତି କ'ଣ ଅଛି ଆଧେ ମାଳିକା, ବିଲକୁଲ ସେମିତି କିଛି ଘଟଣା ଲେଖା ହେଇନି। କିନ୍ତୁ ମହାପ୍ରଭୁ ଭକ୍ତ ଭାବ ବିନୋଦିଆ ଲୀଳା କରନ୍ତି। ଭକ୍ତ ବେଳେବେଳେ ଇଏ ଅଘଟଣ ନୁହେଁ, ବରଂ ଇଏ ଗୋଟେ ଆନନ୍ଦଦାୟକ ଲୀଳା ବୋଲି ବିଚାର କରିବାର ଆବଶ୍ୟକତା ଅଛି। ମହାପ୍ରଭୁ କେତେବେଳେ ବାମକୁ ଏମିତି ଝୁଲି ପଡ଼ିବେ ଯେ ଆପଣ ଜାଣିବେ ସତିକି ମହାପ୍ରଭୁ ପଡ଼ିଗଲେ କି, କିନ୍ତୁ ମହାପ୍ରଭୁ ପଡ଼ିଗଲେ କି ଏଭଳି ଭାବରେ ତାଙ୍କର ଏ ଯେଉଁ ଲୀଳା ବୋଲି ବିଚାର କରି ସେ ବ୍ରହ୍ମଙ୍କୁ ମନ ପକାଇବାର ଆବଶ୍ୟକତା ଅଛି। ଜଗନ୍ନାଥ ଶବ୍ଦଟି ଗୋଟେ ଛୋଟିଆ ଶବ୍ଦ ନୁହେଁ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କସ୍ଥାନକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥଇ। ବେଳେବେଳେ ଭକ୍ତ ପାଇଁ ଭଗବାନ ନାନାଦି ପ୍ରକାର ଲୀଳା କରନ୍ତି ଭକ୍ତବନ୍ଧୁ। କିନ୍ତୁ ଦୁଃଖଦାୟକ ବେଳେବେଳେ ବି ଲାଗେ, ଯେତେବେଳେ ମହାପ୍ରଭୁ ରଥ ଉପରେ ପହଞ୍ଚି ଯାଆନ୍ତି, ଏଭଳି ଭାବରେ ଟାହିଆକୁ ଛଡ଼େଇକି ଅନ୍ୟମାନେ ସବୁ ମହାପ୍ରଭୁଙ୍କ ଠାରୁ ନିଅନ୍ତି, କାଳେ ମହାପ୍ରଭୁଙ୍କୁ କଷ୍ଟ ହେଉନଥିବ। ତେଣୁ ସେଥିପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଅଛି। ଠାକୁର ଯେମିତି ଲୀଳାମୟ, ତାଙ୍କ ଦେହରୁ ବାହାରୁଥିବା ପ୍ରସାଦକୁ ପାଇବା ପାଇଁ ଭକ୍ତ ଛଡ଼ାଛଡ଼ି ହେଉଛନ୍ତି। କିନ୍ତୁ ସେ ଛଡ଼ାଛଡ଼ି ଭିତରେ ମୋ ମହାପ୍ରଭୁଙ୍କର ମସ୍ତକରେ କାଟି ବାଜି କଷ୍ଟ ହେଉନଥିବ ତ? ଏ କଥାକୁ ମଧ୍ୟ ଭକ୍ତ ବିଚାର କରିବାର ଆବଶ୍ୟକତା ଅଛି। ତାଙ୍କୁ ଦୂରରୁ ଦେଖିଦେଲେ ମଧ୍ୟ ଭକ୍ତ ସବୁକିଛି ପାଇଯାଏ। ତେଣୁ ତାଙ୍କର ଶ୍ରୀଅଙ୍ଗ ପ୍ରସାଦ ମାଳା ହଉ, ଯାହା କିଛି ମିଳିଯାଏ, ଭକ୍ତ ଦୁର୍ଲଭ ବୋଲି ବିଚାର। କିନ୍ତୁ ସେଇ ଦୁର୍ଲଭ ଜିନିଷ ପ୍ରାପ୍ତି ପାଇଁ କିଛି ଶାଳୀନତାର ମଧ୍ୟ ଆବଶ୍ୟକତା ଅଛି। ମୋ ମହାପ୍ରଭୁ ମୋ ଦ୍ୱାରା କଷ୍ଟ ନ ପାଆନ୍ତୁ, ଏ ବିଚାର ମଧ୍ୟ ରହିବାର ଅଛି। ମହାପ୍ରଭୁ ଆମ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ଚନ୍ଦନପୁରରେ ପହଞ୍ଚିଲା ପରେ ଯେଉଁ ପଥର ଦିଅଙ୍କୁ ଆମେ ହାତ ଟେକି ଦେଉ, ତାଙ୍କରି ନାମ ହେଉଛି ମହାପ୍ରଭୁ ଜଗନ୍ନାଥ। ମନେ ପଡ଼ିଯାଏ ଜଣେ ଯୁବକ ଲେଖକ କିଶୋର ମହାପାତ୍ରଙ୍କର ଅନନ୍ୟ ଲେଖା ମନେ ପଡ଼ିଯାଏ, ତୁମେ ପ୍ରଭୁ ବ୍ରହ୍ମ ବୋଲି ବିଚାର କରନ୍ତି। ଆଉ ସେ ତାଙ୍କରି ଲେଖା କହିଲେ, ସମୁଦ୍ର ଗଭୀର କାର ମପା ଯାଇପାରେ, ଭକତର ଧନ କାହିଁ ଜାଗା ବି ନ ଧରେ। ମହାପ୍ରଭୁ ଦୁନିଆ ଭିତରେ ସମୁଦ୍ରର ଗଭୀରକୁ ମାପି ହୋଇପାରିବ, କିନ୍ତୁ ଭକ୍ତର ଧନ ଏତିକି ଯେ କେବେ ମାପି ହୋଇପାରିବ ନାହିଁ। କାହିଁକି ନା ଯାର ସମ୍ପଦ ବାସୁଦେବ, ତାହାକୁ କିଏ ବା ଦୁର୍ଲଭ। ପୁନଶ୍ଚ ସେ ମହାପ୍ରଭୁଙ୍କ ଲୀଳା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି କିଶୋର ମହାପାତ୍ର ଅତି ସୁନ୍ଦର ଭାବରେ, ବ୍ରହ୍ମାଣ୍ଡର ଆୟୁଷ ବି ନିର୍ଦ୍ଧାରଣ ଅଛି, ଆଉ ପ୍ରଭୁ ବ୍ରହ୍ମାଣ୍ଡର ଆୟୁଷ ନିର୍ଦ୍ଧାରଣ ହୋଇଥାଏ, କିନ୍ତୁ ଭାବର ପୀୟୁଷ କେବେ କଳନା ନ ହୁଏ। ଭାବର ଡୋରି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନେକ କହନ୍ତି କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ଆଉ ମହାପ୍ରଭୁଙ୍କ ଦରବାର ଭିତରେ ବ୍ରହ୍ମ ନିଜେ ଇଚ୍ଛା କରି ନିରୂପିତ, ଆଉ ପ୍ରଭୁ ନିଜେ ଇଚ୍ଛା କରୁଛନ୍ତି, ଠାବମାନ ପୁଣି ହୁଏ, ବିନା ଭକ୍ତ ଆଉ ଇଚ୍ଛା ବିନା ସମ୍ଭବ ନ ହୁଏ। ତେଣୁକରି ଉଭୟ ଉଭୟଙ୍କୁ ଭଜୁଥାନ୍ତି, ଭକ୍ତ ସୂତ୍ର ଅନୁଭବେ ଜୀବ ନିର୍ବାଣ ଲଭନ୍ତି। ଆଉ ଇଏ ଜୀବ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦେଖି ନିର୍ବାଣ ଲଭିତ। ଆମେ ହାତ ଟେକି ଦେବା, ମହାପ୍ରଭୁ ଏ ଲୀଳା ବୋଲି ବିଚାର କରି ଆକୁ ଆଉ ଏତେ ପ୍ରକାର ହାଇଲାଇଟ୍ କରି ମୋ ମହାପ୍ରଭୁଙ୍କର ମାନ ନଷ୍ଟ ନ ହଉ, କିଛି ଅଘଟଣ ଘଟିନି, ବରଂ ମହାପ୍ରଭୁ ଏ ଲୀଳା ବୋଲି ବିଚାର କରିଦେଇ ଆନନ୍ଦରେ କହିବା, ହେ ଭାବ ବିନୋଦିଆ ଠାକୁର, କେତେବେଳେ ଭକ୍ତ ପାଇଁ କେତେ ଲୀଳା କରୁଛି। ପ୍ରକୃତରେ ଜଗତ ଭିତରେ ଏମିତି ଠାକୁର କିଏ ଅଛି? ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ତୋତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହେ ବୁଝିଯାଏ, ଆଖି ମାନେ ନା ବୋଲ। ହାତ ଟେକିଦେବା ଆଉ କହିବା, ହାତ ଟେକିଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ, ହାତ ଟେକିଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ମହାପ୍ରଭୁଙ୍କ ପାଖରେ ହାତ ଟେକିଦେବା, କହିବା ମହାପ୍ରଭୁ ସୃଷ୍ଟି ତୋର, ଦୃଷ୍ଟି ବି ତୋର, କିଛି ଅଘଟଣ ଘଟିନି, ବରଂ ଆଗକୁ କିଛି ମହାପ୍ରଭୁ ପଡ଼ିଗଲେ ଏମିତି ବିଚାର ନ ହଉ। ମହାପ୍ରଭୁ ଲୀଳା କରୁଛନ୍ତି, କେତେବେଳେ କେତେବେଳେ କ'ଣ ପ୍ରଭୁ କରିବେ ସେ କଥା ତାଙ୍କୁ ଜଣା। ଆମେ କହିବା ଏ କଥା କେବଳ ଠାକୁରଙ୍କ ଇଚ୍ଛା। ଯଦି ଆମେ ବ୍ରହ୍ମ ବୋଲି ବିଚାର କରୁଛୁ, ଏ ବ୍ରହ୍ମଙ୍କର ଗୋଟେ ବିଚିତ୍ର ଲୀଳା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏବେ ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର କଥା, ମାଳିକାର କିଛି କଥା ନେଇ ଆମର ଏ ସ୍ୱତନ୍ତ୍ର ଚ୍ୟାନେଲ ଭାବ ଦିବାକର। ଏବେ ପ୍ରତ୍ୟେକଟି ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି, ତେଣୁ ପ୍ରତ୍ୟେକ ଦିନ ଆପଣମାନେ ପ୍ରଭୁଙ୍କର ଦିବ୍ୟ କଥା ଶୁଣିବା ସହିତ ମାଳିକାର କଥାକୁ, ଆଗତ ଭବିଷ୍ୟତର କଥା ଶୁଣିବା ପାଇଁ ଚାହୁଁଥିଲେ ଏଇ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ କଥା ଶୁଣନ୍ତୁ, କାହିଁକିନା ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପଡ଼ିବ, ପହଞ୍ଚିବ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ନେଇ। ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ।